କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ନ୍ୟାସନାଲ INDIA ସୋମବାର ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେଥିମଧ୍ୟରେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ବା SIR of electoral roll, କଥିତ ଭୋଲ ଟୁଲ୍ ଏବଂ ନିର୍ବାଚନ ଚୋରି ପ୍ରସଙ୍ଗରେ ଭାରତର ମୁଖ୍ୟ ବିଚାରପତି CJIଙ୍କୁ ଚିଠି ଲେଖିବା ନିଷ୍ପତ୍ତି ସାମିଲ ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ଆୟୋଜିତ INDIA ମେଣ୍ଟ ବୈଠକରେ କଂଗ୍ରେସ ସଂସଦୀୟ ଦଳ ବା CPP ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ବା TMC ମୁଖ୍ୟ ମମତା ବାନାର୍ଜୀ ଏବଂ ସମାଜବାଦୀ ପାର୍ଟି SP ମୁଖ୍ୟ ଅଖିଳେଶ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଦେଶର 25ଟି ରାଜନୈତିକ ଦଳର ପ୍ରତିନିଧିମାନେ ଏହି ବୈଠକରେ ଯୋଗ ଦେଇଥିଲେ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ପ୍ରଥମ ତାରିଖରେ LPG gas ସିଲିଣ୍ଡରର ଦାମ ଅପଡେଟ୍ କରିଥାନ୍ତି। ମାସର ପ୍ରଥମ ତାରିଖରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ହୋଇଥିଲା। ରବିବାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହି ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଏକ ଶକ୍ତ ଆର୍ଥିକ ଧକ୍କା ଦେଇଥିବା ବେଳେ ସରକାର ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ଉପରେ ଆଉ ଏକ ମୁଦ୍ରାସ୍ଫୀତିର ବୋମା ପକାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ସରକାରୀ ଯୋଜନା ଅଧୀନରେ ଉପଲବ୍ଧ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ହ୍ରାସ କରାଯାଇଛି। ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ ଖାନୁଜା ସୋମବାର କହିଛନ୍ତି, ସରକାର ପ୍ରତିବର୍ଷ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଉପଲବ୍ଧ କରାଉଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 4କୁ ହ୍ରାସ କରିଛନ୍ତି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସ ପ୍ରଥମ ତାରିଖରେ LPG gas ସିଲିଣ୍ଡରର ଦାମ ଅପଡେଟ୍ କରିଥାନ୍ତି। ମାସର ପ୍ରଥମ ତାରିଖରେ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ଦର ବୃଦ୍ଧି ହୋଇଥିଲା। ରବିବାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହି ଦର ବୃଦ୍ଧି ସାଧାରଣ ଜନତାଙ୍କୁ ଏକ ଶକ୍ତ ଆର୍ଥିକ ଧକ୍କା ଦେଇଥିବା ବେଳେ ସରକାର ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ଉପରେ ଆଉ ଏକ ମୁଦ୍ରାସ୍ଫୀତିର ବୋମା ପକାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଏହି ସରକାରୀ ଯୋଜନା ଅଧୀନରେ ଉପଲବ୍ଧ ସବସିଡିଯୁକ୍ତ ଗ୍ୟାସ୍ ସିଲିଣ୍ଡର ସଂଖ୍ୟାକୁ ହ୍ରାସ କରାଯାଇଛି। ପେଟ୍ରୋଲିୟମ ଗ୍ୟାସ୍ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ପ୍ରବୀଣ ମଲ ଖାନୁଜା ସୋମବାର କହିଛନ୍ତି, ସରକାର ପ୍ରତିବର୍ଷ ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଉପଲବ୍ଧ କରାଉଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ସଂଖ୍ୟା 4କୁ ହ୍ରାସ କରିଛନ୍ତି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ମଧ୍ୟରେ ଇରାନ ନ ଯିବାକୁ ପୁଣି ଥରେ ତେହେରାନରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। ଭାରତୀୟ ନାଗରିକମାନେ ଇରାନକୁ ଯାତ୍ରା ନ କରିବା ଏବଂ ଉପଲବ୍ଧ ପରିବହନ ମାଧ୍ୟମରେ ଇରାନକୁ ସ୍ୱଦେଶକୁ ପ୍ରସ୍ଥାନ କରିବା ପାଇଁ ଚେତାବନୀକୁ ଦୂତାବାସ ପକ୍ଷରୁ ଦୋହରାଯାଇଛି। ତେହେରାନର ସଦ୍ୟତମ ଘଟଣାକ୍ରମକୁ ଦୃଷ୍ଟିରେ ରଖି ଏହି ପରାମର୍ଶ ଦିଆଯାଇଛି। ଜରୁରୀ ପରାମର୍ଶରେ ଇରାନରେ ଥିବା ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ଇରାନ ଯାତ୍ରା ନ କରିବା ପାଇଁ ପୂର୍ବ ପରାମର୍ଶକୁ ଦୋହରାଇଛି।